ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆପଣମାନେ ଜାଣିଥିବେ, OSSC ତରଫରୁ Junior Assistant and PO exam ପାଇଁ ଆପ୍ରୋକ୍ସିମେଟଲି 5300 ଭ୍ୟାକେନ୍ସି ଆସିସାରିଛି। ଏଇ ଏକ୍ଜାମ୍ ପାଇଁ କମ୍ପିଟିସନ୍ ବହୁତ ହାଇ ହେବ, ସେଥିପାଇଁ ପ୍ରିପାରେସନ୍ ବି ସେମିତି ଜୋରସୋରରେ ନିହାତି ହେବା ଦରକାର। ଆମେ ଆମ ଚ୍ୟାନେଲରେ ଏହି OSSC Junior Assistant and PO exam ପାଇଁ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିସାରିଛୁ। ଅଲରେଡ଼ି ଦୁଇଟା କ୍ଲାସ୍ ଆସିଗଲାଣି, MS Windows and shortcut keys। ଆପଣ ସେ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଜିଠାରୁ ଆମେ ଓଡ଼ିଆ କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା କେଉଁ ସବଜେକ୍ଟର କେତେ ୱେଟେଜ୍ ରହିଛି ଏଇ OSSC Junior Assistant and PO exam ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଂଲିଶ ଅଛି 40 ମାର୍କ, ଓଡ଼ିଆ 35 ମାର୍କ, ମ୍ୟାଥମେଟିକ୍ସ 35 ମାର୍କ, ଜେନେରାଲ ନଲେଜ 35 mark, computer knowledge 35 mark. ଏଇ କମ୍ପ୍ୟୁଟର ନଲେଜ 35 ମାର୍କ ପାଇଁ ଆମେ କ୍ଲାସ୍ ଷ୍ଟାର୍ଟ କରିସାରିଛୁ। ଆଜିଠାରୁ ଆମେ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିବା। ଏଇ 35 ମାର୍କକୁ କମ୍ପ୍ଲିଟ୍ କଭର୍ କରିବା। ଚାଲନ୍ତୁ ଆମେ ଓଡ଼ିଆ ସିଲାବସ୍କୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କଟା ନିହାତି ଦରକାର। ହାର୍ଡ଼ୱାର୍କ ତ ସମସ୍ତେ କରନ୍ତି, କିନ୍ତୁ ସ୍ମାର୍ଟ ୱାର୍କ ଆମକୁ କରିବା ଦରକାର। ତାହେଲେ ଯାଇ ଆମେ ଯେକୌଣସି ଏକ୍ଜାମକୁ କ୍ରାକ୍ କରିପାରିବା। ଏ ସ୍ମାର୍ଟ ୱାର୍କଟା କେମିତି କରିବା? ଆମକୁ ଯେକୌଣସି ଏକ୍ଜାମ୍ ପାଇଁ ତା'ର ସିଲାବସ୍ ନୋଟିଫିକେସନ୍ରେ ଆସିଯାଉଛି। ଆମେ ପ୍ରଥମେ ତା ସିଲାବସ୍କୁ ଦେଖିଦେବା। ସିଲାବସ୍କୁ ଆମେ ଯଦି ଦେଖିଦେଉଛେ, ସିଲାବସ୍କୁ ଆମେ ଯଦି ମୁଖସ୍ଥ କରିଦେଉଛେ, ତାହେଲେ ଆମେ ଆମର 30% କଭର୍ କରିଦେଉଛେ। ରେଷ୍ଟ 70% ଡିପେଣ୍ଡ କରେ ଆମର ଯେଉଁ ଆମେ ଯେତିକି ପ୍ରିପେୟାର ହେବା, ଯେତିକି ଇଫୋର୍ଟ ଦେବା, କେତେ ରିଭିଜନ୍ କରିବା, ତା ଉପରେ ଆମର ଡିପେଣ୍ଡ କରେ। ତ ଆମେ smart work plus hard work both କରିବା, ତେବେ ଯାଇକି ଆମେ ଯେକୌଣସି ଏକ୍ଜାମକୁ କ୍ରାକ୍ କରିପାରିବା। ଦେଖନ୍ତୁ, ଆମେ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଆର ସିଲାବସ୍ ଆମେ ଦେଖିନେବା କ'ଣ କ'ଣ ଅଛି। ଦେଖନ୍ତୁ, ଅଛି transformation of sentence। Transformation of sentence ମାନେ ବାକ୍ୟ ରୂପାନ୍ତରଣ। Then affirmative, negative, interrogative, exclamatory, simple, compound and complex। Affirmative କ'ଣ? ଆଫର୍ମେଟିଭ୍ ମାନେ ବିବୃତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ସରଳ, ଯୌଗିକ, ଜଟିଳ ବାକ୍ୟ। ଦେନ୍ ଆସିଲା transformation of words। Transformation of words କ'ଣ? ମାନେ ଶବ୍ଦ ରୂପାନ୍ତରଣ, noun to adjective and adjective to noun। Noun to adjective କ'ଣ? ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ। ଦେନ୍ ଆସିଲା କ'ଣ? ସନ୍ଧି, ସମାସ। Then antonym and synonym। Antonym କ'ଣ? ବିପରୀତ ଅର୍ଥବୋଧକ ଶବ୍ଦ। ଦେନ୍ ସିନୋନିମ୍ କ'ଣ? ପ୍ରତିଶବ୍ଦ। ଦେନ୍ ଆସିଲା correction of common errors in words, ମାନେ ଅଶୁଦ୍ଧି ସଂଶୋଧନ। Then idioms and phrases। Idiom phrases କ'ଣ? ଲୋକବାଣୀ ବା ରୂଢ଼ି। ଦେନ୍ ଆସିଲା କ'ଣ? ତଦ୍ଧିତ, କୃଦନ୍ତ। ପଙ୍କ୍ଚୁଏସନ୍ ମାର୍କସ୍। ପଙ୍କ୍ଚୁଏସନ୍ ମାର୍କ କ'ଣ? ବିରାମ ଚିହ୍ନ, ବିରାମ ଚିହ୍ନ ବା ବାକ୍ୟ ବିନ୍ୟାସ ଚିହ୍ନ। Then translation, English to Odia, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରାହେବ। ଦେନ୍ ଆସିଲା କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ କ'ଣ? ଗୋଟେ ପ୍ୟାସେଜ୍ ଆମକୁ ଦିଆଯାଇଥିବ, ସେ ପ୍ୟାସେଜ୍ରୁ କୋଶ୍ଚିନ୍ ପଚରା ଯାଇଥିବ, ତାର ଉତ୍ତର ଆମକୁ ପ୍ୟାସେଜ୍ରୁ ଦେଖିକି କରିବାକୁ ପଡ଼ିବ। ଏବେ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା ସିଲାବସ୍ ଅନୁସାରେ। ପ୍ରଥମେ ଆମର ଅଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ। ଆମେ ଏଇ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସରୁ କ୍ଲାସ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ବାକ୍ୟ ରୂପାନ୍ତର ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ବାକ୍ୟ କ'ଣ, କେତେ ପ୍ରକାର ବାକ୍ୟ ରହିଛି, ତାହେଲେ ସିନା ଆମେ ଯାଇକି ବାକ୍ୟର ରୂପାନ୍ତର କରିପାରିବା। ବାକ୍ୟର ରୂପାନ୍ତର କ'ଣ? ଗୋଟିଏ ବାକ୍ୟରୁ ଆଉ ଗୋଟେ ବାକ୍ୟକୁ ରୂପାନ୍ତରିତ କରିବା। ତ ପ୍ରଥମେ ଆମେ ବାକ୍ୟ କ'ଣ ବୁଝିଯିବା। ବାକ୍ୟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଏଠି ଦେଖନ୍ତୁ, ଲେଖା ହେଇଛି ଏକ ବା ଏକାଧିକ ପଦ। ଏ ପଦ କ'ଣ? ପଦ କ'ଣ? ପଦ ହେଲା ଶବ୍ଦ। ଯେକୌଣସି ଶବ୍ଦ ବାକ୍ୟରେ ଯଦି ବ୍ୟବହୃତ ହେଉଛି, ତାହେଲେ ତାହାକୁ ପଦ କୁହାଯାଏ। ଦେଖନ୍ତୁ, ଏଠି ଗୋଟିଏ ପଦ ହେଲା, ଧରନ୍ତୁ ଗୋଟେ ପଦ ହେଲା ପିଲା। ପିଲା ଗୋଟିଏ ପଦ, କିନ୍ତୁ ଯଦି ଆମେ ଲେଖିବା ଖାଲି ଗୋଟେ ଅଲଗା ଜାଗାରେ ଲେଖା ହେଇଥିବ ପିଲା, କିନ୍ତୁ ଏ ପିଲା ଗୋଟିଏ ଶବ୍ଦ, କିନ୍ତୁ ପଦ ହେଇପାରିବ ନାହିଁ। କିନ୍ତୁ ଏଇଟା ଯଦି ଆମେ ଗୋଟେ ବାକ୍ୟରେ ବ୍ୟବହାର କରୁଛେ, ରାମ ଗୋଟିଏ ଭଲ ପିଲା, ତାହେଲେ ଏଇଟା ଗୋଟେ ପଦ। ଏଇ ବାକ୍ୟରେ ଆମର ଚାରିଟା ପଦ ଅଛି, ରାମ ଗୋଟିଏ ଭଲ ପିଲା। ଠିକ୍ ଅଛି। ଆମେ ପଦ ପାଞ୍ଚ ପ୍ରକାର। ପଦ କେତେ ପ୍ରକାର? ପଦ ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଓ ଅବ୍ୟୟ। I Hope ଏମାନେ ଏସବୁ ପଦ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଏଗୁଡ଼ାକ ହେଲା ବେସିକ୍ ଜିନିଷ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଆମେ ତା ବିଷୟ ଉପରେ ନିଶ୍ଚୟ ଭିଡ଼ିଓ ଆଣିବୁ। ନହେଲେ ଆମର ଏବେ ଯେତିକି ସିଲାବସ୍ ଅଛି, ଆମେ ସେତିକି କଭର୍ କରିବା। ତାପରେ ଯାଇକି ଯଦି ଟାଇମ୍ ବଳକା ହେଉଛି, ଆମେ ଏ ପଦ ବିଷୟରେ ଆସିବା। ଦେନ୍ ଦେଖନ୍ତୁ, ବାକ୍ୟ। ପଦ ଜାଣିଲେ, ଯଦି ଶବ୍ଦଟା ବାକ୍ୟରେ ବ୍ୟବହୃତ ହୁଏ ତାହେଲେ ପଦ କୁହାଯିବ। ଦେନ୍ ବାକ୍ୟ କ'ଣ? କେତେ ଗୁଡ଼ିଏ ଅର୍ଥବାଚୀ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯିବ। ଠିକ୍ ଅଛି। ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ଦରକାର। ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ଦରକାର। ଦେଖନ୍ତୁ ଉଦାହରଣ, ଏଠି ଅଛି ଅରୁଣ କାଲି। ଅରୁଣ କାଲି, ଏଇଟା ଗୋଟେ ବାକ୍ୟ କି? ଏଇଟା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଏଠି ଗୋଟେ ଆଉ ଗୋଟେ ଅଛି ଗଛରେ ଚଢ଼ି, ଇଏ ବି ସମ୍ପୂର୍ଣ୍ଣ ପ୍ରକାଶ କରୁନି। ତ ଏଠି ଗୋଟେ ସେଣ୍ଟେନ୍ସ ଅଛି, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଇଟା କ'ଣ? ଏଇଟା ପୁରା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା। ତାହେଲେ ଏଇଟାକୁ ଆମେ ବାକ୍ୟ କହିବା, କିନ୍ତୁ ଏଗୁଡ଼ାକୁ ଆମେ ବାକ୍ୟ କହିପାରିବା ନାହିଁ। ଏଗୁଡ଼ାକ ବାକ୍ୟର ଗୋଟେ ଗୋଟେ ଅଂଶ, ଏଗୁଡ଼ା ବାକ୍ୟର ଗୋଟେ ଗୋଟେ ପାର୍ଟ, କିନ୍ତୁ ଇଏ ବାକ୍ୟ ହେଇପାରିବନି। ଏଇଟା ହେଲା ଗୋଟେ କମ୍ପ୍ଲିଟ୍ ବାକ୍ୟ। ଦେନ୍ ଆମେ ଗୋଟେ ବାକ୍ୟ ହେବା ପାଇଁ କ'ଣ କ'ଣ ଲକ୍ଷଣ ଥିବା ଦରକାର, ଗୋଟେ ଶୁଦ୍ଧ ବାକ୍ୟର ଲକ୍ଷଣ କ'ଣ, ସେଗୁଡ଼ାକ ଆମେ ଜାଣିବା ନିହାତି ଦରକାର। ବାକ୍ୟର ଲକ୍ଷଣ ଆମର ତିନି ପ୍ରକାର। କ'ଣ କ'ଣ? ଯୋଗ୍ୟତା, ଆକାଂକ୍ଷା, ଆସତି। ତେବେ ଗୋଟେ ଜିନିଷ ମନେ ରଖନ୍ତୁ, word itself defines what it is. ଏ ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆସତି କ'ଣ, ଏଇ ୱାର୍ଡ଼ ହିଁ କହିବ। ଯେକୌଣସି ଓଡ଼ିଆର, ଏ ଓଡ଼ିଆ ଗୋଟେ ଜିନିଷ, ଓଡ଼ିଆ ଗୋଟେ ସବଜେକ୍ଟ, ତ କ'ଣ ହୁଏ, ସେ ୱାର୍ଡ଼ରୁ ଆମେ ଜାଣିଦେବା ଏଇ ଆର କାମ କ'ଣ, ଆର ମିନିଂ କ'ଣ, ଆମେ ଜାଣିପାରିବା। ଏଠି ଦେଖନ୍ତୁ ଯୋଗ୍ୟତା। ଯୋଗ୍ୟତା ମାନେ ବାକ୍ୟରେ ଏଇଟାର ଯୋଗ୍ୟତା ଅଛି କି ନାହିଁ, ଗୋଟେ ମାନେ ଯେତେକ ଅସମ୍ଭବ ଜିନିଷ ସେଗୁଡ଼ାକ ଯୋଗ୍ୟତାରେ ଯିବ। ଆକାଂକ୍ଷା, ଆକାଂକ୍ଷା ମାନେ ମନେ ରଖନ୍ତୁ ଅପେକ୍ଷା କରିବା। ଆସତି, ଆସତି ମାନେ ମନେ ରଖନ୍ତୁ ପାଖାପାଖି ବା ସମୀପବର୍ତ୍ତୀ। ଆଗକୁ ଚାଲନ୍ତୁ ଦେଖିବା, ତାହେଲେ ଆମେ ଭଲସେ ଜାଣିପାରିବା। ଦେଖନ୍ତୁ ଯୋଗ୍ୟତା ପ୍ରଥମେ ଦେଖିବା। ଯୋଗ୍ୟତା ମାନେ କ'ଣ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପାରସ୍ପରିକ ସମ୍ବନ୍ଧ ସିମ୍ପଲ ୱାର୍ଡ଼ରେ କ'ଣ? ଦେଖନ୍ତୁ, ବାକ୍ୟ ଅନ୍ତର୍ଗତ ପରସ୍ପର ବିରୋଧୀ ନହେବା ଲକ୍ଷଣକୁ ଯୋଗ୍ୟତା କୁହାଯାଏ। ଏଠି ଦେଖନ୍ତୁ ଉଦାହରଣ ଦେଲେ ଆମେ ଜାଣିପାରିବା। ବାଳକଟି ଉଡ଼ୁଅଛି। ବାଳକଟା କେବେ ଉଡ଼ି ପାରିବନି, ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ଛେଳି ଗୀତ ଗାଉଅଛି। ଛେଳିଟା କେବେ ଗୀତ ଗାଇପାରିବ କି? ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ଠିକ୍ ଅଛି। ସେହିପରି ଯେତକ ଆମର ଇମ୍ପସିବୁଲ୍ ଜିନିଷ, ଗଛଟି ପାଣିରେ ଜଳିଗଲା। ଗଛଟି ପାଣିରେ କେମିତି ଜଳିବ? ପାଣିର ଜାଳିବା ପାଇଁ ଯୋଗ୍ୟତା ନାହିଁ। ଏଇଠି ଯୋଗ୍ୟତାର ଅଭାବ ରହିଛି। ଠିକ୍ରେ ଆମେ କହିଲେ କ'ଣ ହେବ? ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ତାହେଲେ ଏଇଟା ଆମେ ଠିକ୍ ବାକ୍ୟ। ବୁଝିହେଲା? ଯୋଗ୍ୟତା ମାନେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ହିଁ ଯୋଗ୍ୟତା କୁହାଯାଏ। ଦେନ୍ ଯିବା ଆମେ ଆକାଂକ୍ଷା। ଆକାଂକ୍ଷା କ'ଣ? ଆକାଂକ୍ଷା ମାନେ ଅପେକ୍ଷା। ମନେ ରଖନ୍ତୁ, ଅପେକ୍ଷା କରିବା। ଗୋଟିଏ ପଦ ପରେ ନେକ୍ସଟ ଆଉ କ'ଣ ହେବ, ଆମକୁ ପୁରା ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଠି ମଦନ ସହିତ କହିକି ଆମେ ବାକ୍ୟଟା ଛାଡ଼ିଦେବା।
ଜଣକୁ ଆମେ କହିବା ମଦନ ସହିତ, ସେ ନିହାତି ଆମେ ଅପେକ୍ଷା କରିବା ଆଗକୁ କ'ଣ କହିବ, ସେ ଜିନିଷଟାକୁ ଆମେ ଆକାଂକ୍ଷା କହିଥାଉ। କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଏଠି ଦେଖନ୍ତୁ, ମଦନ ସହିତ ତାଙ୍କ ବାପା ଆସିବେ। ରବିବାର ଦିନ ଚପଳା, ତମକୁ କୁହାଯିବ ରବିବାର ଦିନ ଚପଳା, ତମ ମନରେ ଅପେକ୍ଷା ରହିବ ଯେ ଆଗକୁ କ'ଣ କହିବେ, ଆଗକୁ କ'ଣ ହେବ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଠିକ୍ ଅଛି। ଦେନ୍ ଆମେ ଯିବା ଆସତି। ଆସତି କ'ଣ? ଆସତି ମାନେ ପାଖାପାଖି ବା ସମୀପବର୍ତ୍ତୀ। ଠିକ୍ ଅଛି। ପାଖାପାଖି ସମୀପବର୍ତ୍ତୀ ମାନେ କେଉଁ ପଦ ପରେ କେଉଁ ପଦଟା ବସିଲେ ବାକ୍ୟଟା ସୁନ୍ଦର ଲାଗିବ, ବାକ୍ୟଟା ମିନିଂଫୁଲ୍ ହେବ, ସେଇଟାକୁ ଆସତି କୁହାଯାଏ। ଦେଖନ୍ତୁ, ଏମିତି ତ ଆମେ ମନ ଇଚ୍ଛା ଗୋଟେ ୱାର୍ଡ଼ ଯାହା ମନ ତାହା ସେ ବାକ୍ୟରେ ରଖିଦେଲେ ହେବନି ନା। ସେଇଟା ବାକ୍ୟ ଆମେ କେଉଁ ବାକ୍ୟ ପରେ କେଉଁଟା ରଖିଲେ ସେଇଟା ବାକ୍ୟର ମିନିଂଫୁଲ୍ ହେବ, ସେଇ ଜିନିଷକୁ ବି ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ଅଛି ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା କ'ଣ ବୁଝିପାରିଲେ କି ଆପଣ? କିନ୍ତୁ ଏଟାକୁ ଆମେ ଯଦି କହିବା ଚନ୍ଦନା ଓ ବନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି, ତାହେଲେ ଆମେ ତାର ମିନିଂଟା କ'ଣ ବୁଝିପାରୁଛେ। ଠିକ୍ ଅଛି। ଏଠି ଦେଖନ୍ତୁ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତା ମିନିଂ କ'ଣ କିଛି ଜଣାପଡ଼ୁନି। ଆମେ ଯଦି ତାକୁ କହିବା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ତେବେ ଯାଇ ଆମେ ତାର ମିନିଂ ଜାଣିପାରୁଛେ। ତ ଆମେ ସିମ୍ପଲ୍ ୱାର୍ଡ଼ରେ କହିଲେ ବାକ୍ୟ ମଧ୍ୟରେ ପଦ ବସାଣର ପଦ୍ଧତି। ମନେ ରଖନ୍ତୁ, ପଦ ବସାଣର ପଦ୍ଧତିକୁ ହିଁ ଆସତି କୁହାଯାଏ। ଠିକ୍ ଅଛି। ତାହେଲେ ଆମେ ଯୋଗ୍ୟତା ଜାଣିଲେ। ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆସତି କ'ଣ? ଯୋଗ୍ୟତା କ'ଣ? ମନେ ରଖନ୍ତୁ, ଯେତକ ଇମ୍ପସିବୁଲ୍ ଜିନିଷ। ଇମ୍ପସିବୁଲ୍ ଜିନିଷ କ'ଣ ଜାଣିପାରିଲେ ତ? ଇମ୍ପସିବୁଲ୍ ଜିନିଷ, ବିରାଡ଼ିଟି ଆକାଶରେ ଉଡ଼ୁଛି, ବିରାଡ଼ିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ, ତ ସେଇଟା ଆମର ଯୋଗ୍ୟତାରେ ଯିବ। ଆକାଂକ୍ଷା କ'ଣ? ଅପେକ୍ଷା କରିବା। ଅପେକ୍ଷା ମାନେ ଅର୍ଥବୋଧ ନିମିତ୍ତ ବାକ୍ୟ ମଧ୍ୟରେ ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଦେନ୍ ଆସତି। ଆସତି ମାନେ ପଦ ବସାଣର ପଦ୍ଧତି। ପଦ ବସାଣର ପଦ୍ଧତିକୁ ହିଁ ଆସତି କୁହାଯାଏ। ନେକ୍ସଟ ଆମେ ଯିବା କ'ଣ? ବାକ୍ୟାଂଶ। ବାକ୍ୟାଂଶ ବୁଝିବା। ବାକ୍ୟାଂଶ କ'ଣ? ବାକ୍ୟାଂଶ ମାନେ କ'ଣ? ବାକ୍ୟର ଅଂଶ। ବାକ୍ୟର ଗୋଟେ ଅଂଶ ହେଲା ବାକ୍ୟାଂଶ। ତ ବାକ୍ୟାଂଶରେ ମନେ ରଖନ୍ତୁ, ତାର ମେନ୍ ଫିଚର୍ସ ହେଲା କ'ଣ? ସମାପିକା କ୍ରିୟା ନଥାଏ। ସେ ଅଳ୍ପ କିଛି ଅର୍ଥ ପ୍ରକାଶ କରିଥାଏ, ପୂର୍ଣ୍ଣ ମନୋଭାବ ପ୍ରକାଶ କରିନଥାଏ। ଠିକ୍ ଅଛି। ଦେଖନ୍ତୁ କମ୍ପ୍ଲିଟଲି, ସମାପିକା କ୍ରିୟା ପଦ ବିହୀନ କେତେ ଗୁଡ଼ିଏ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶିତ ହୋଇ ମନର ଭାବ ପ୍ରକାଶିତ ନହେଲେ, ମନେ ରଖନ୍ତୁ, ମନର ଭାବ ପ୍ରକାଶିତ ହେବ ନାହିଁ, ତାହାକୁ ବାକ୍ୟାଂଶ କୁହାଯାଏ। ମନେ ରଖନ୍ତୁ, ଏଠାରେ ସମାପିକା କ୍ରିୟା ନାହିଁ, ସମାପିକା କ୍ରିୟା ନଥାଏ, କିଛି ଅର୍ଥ ପ୍ରକାଶ କରିଥାଏ, ପୂର୍ଣ୍ଣ ମନୋଭାବ ପ୍ରକାଶ ହୋଇନଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଉଦାହରଣ, ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଫାଷ୍ଟ ମୁଁ ଦେଖନ୍ତୁ, ଏଠି ଅଛି ସମାପିକା କ୍ରିୟା। ସମାପିକା କ୍ରିୟା ନଥାଏ। ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କ'ଣ? ଏଠି ଯେଉଁ ଅଛି ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ଏ ଥିଲେ ହେଲା ସମାପିକା କ୍ରିୟା। ସମାପିକା କ୍ରିୟା ମାନେ ଏଇ ସମାପିକା କ୍ରିୟାରୁ ଆମେ ଜାଣିପାରୁଛେ ଏଇ ବାକ୍ୟଟା ଏବେ କମ୍ପ୍ଲିଟ୍ ହେଲା। ଠିକ୍ ଅଛି। ସେହିପରି ଏଠି ଦେଇଛି ବାକ୍ୟାଂଶ। ବାକ୍ୟାଂଶରେ କ'ଣ? ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ତ ଯଦି ଆମେ କହିବା ଖାଲି ରାମଚନ୍ଦ୍ର ଅଯୋଧ୍ୟାର, ରାମଚନ୍ଦ୍ର ଅଯୋଧ୍ୟାର କହିଲେ ଏଠି ସମାପିକା କ୍ରିୟା ନାହିଁ। ସମାପିକା ଆମ ବାକ୍ୟାଂଶର କ୍ୟାରେକ୍ଟରିଷ୍ଟିକ୍ ହେଲା କ'ଣ? ସମାପିକା କ୍ରିୟା ନଥିବ, କିଛି ମନୋଭାବ ପ୍ରକାଶ କରୁଥିବ। ଦେଖନ୍ତୁ, ଆମେ ଯଦି କହିବା ରାମଚନ୍ଦ୍ର ଅଯୋଧ୍ୟାର, ରାମଚନ୍ଦ୍ର ଅଯୋଧ୍ୟାର କହିଲେ ଆମ ମାଇଣ୍ଡରେ ଆସୁଛି ରାମଚନ୍ଦ୍ର ଅଯୋଧ୍ୟାର ଜଣେ ଲୋକ ଥିଲେ, ଜଣେ ପ୍ରଜା ଥିଲେ କି ରାଜା ଥିଲେ, କିଛି ତ ମାଇଣ୍ଡରେ ଆସୁଛି। ତ କିଛିଟା ମିନିଂ ବୁଝି ହେବ, କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରିହେବନି କି ସମାପିକା କ୍ରିୟା ନାହିଁ। ଠିକ୍ ଅଛି। ଦେନ୍ ଆମେ ଯିବା କ'ଣ? ଏଠି ଦେଖନ୍ତୁ, ବାକ୍ୟାଂଶର ଆଉ କିଛି ଉଦାହରଣ ଦେଇଛି।
ହରିହରଙ୍କ କଥା ଶୁଣି ମା, ହରିହରଙ୍କ କଥା ଶୁଣି ମା। ତ ଏଥିରୁ ଆମେ କ'ଣ ଜାଣିଲେ? ଏଇ ଯେଉଁ ଅଛି ହରିହରଙ୍କ କଥା ଶୁଣି ମା, ତାପରେ କ'ଣ ଅଛି? ଆଶ୍ଚର୍ଯ୍ୟ ହେଲେ। ଏଇ ଆଶ୍ଚର୍ଯ୍ୟ ହେଲେଟା, ଏଇ ହେଲେ ସମାପିକା କ୍ରିୟା। ତ ଏଇ ପାର୍ଟଟା, ଆଶ୍ଚର୍ଯ୍ୟ ହେଲେ ପାର୍ଟଟା ଆମର ବାକ୍ୟାଂଶ ହେବନି। ଏଠି ଅଛି ହରିହରଙ୍କ କଥା ଶୁଣି ମା, ଏଇ ପାର୍ଟଟା ଆମର ବାକ୍ୟାଂଶ। ସମାପିକା କ୍ରିୟା ନାହିଁ, କିନ୍ତୁ କିଛିଟା ମିନିଂ ବୁଝୁଛି, ଆମେ ବୁଝିପାରୁଛେ। ହରିହରଙ୍କ କଥା ଶୁଣି ମା, ଆମ ମାଇଣ୍ଡରେ ଆସୁଛି ହଁ ଡରିଗଲେ କି ଖୁସି ହେଲେ, ଆଶ୍ଚର୍ଯ୍ୟ ହେଲେ, କିଛି ତ ଗୋଟେ ହେଲେ। ତ କିଛିଟା ଆମର ମନୋଭାବ ପ୍ରକାଶ କରୁଛି, କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରୁନି କି ସମାପିକା କ୍ରିୟା ନାହିଁ। ତେଣୁ ଏଇଟା ହେଲା ବାକ୍ୟାଂଶ, ଏଇଟା ଆମର ବାକ୍ୟାଂଶ ହେଇପାରିବନି। ଠିକ୍ ଅଛି। ବାକ୍ୟରୁ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ନେକ୍ସଟ, ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ? କେତେ ଗୁଡ଼ିଏ ପଦ ସମଷ୍ଟିରେ କର୍ତ୍ତା ଓ ସମାପିକା କ୍ରିୟା ଥାଇ ସୁଦ୍ଧା ପୂର୍ଣ୍ଣ ମନୋଭାବ ପ୍ରକାଶିତ ନହେଲେ ଏବଂ ସେହି ପଦ ସମୂହ ଗୋଟିଏ ବୃହତ୍ତର ବାକ୍ୟର ଅଂଶ ହୋଇଥିଲେ ତାହାକୁ ଖଣ୍ଡବାକ୍ୟ କୁହାଯାଏ। ଏଠି ଦେଖନ୍ତୁ ଅଛି କର୍ତ୍ତା ଓ ସମାପିକା କ୍ରିୟା ଉଭୟ ଅଛନ୍ତି, କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ ହେଉନି, ତାହେଲେ ତାକୁ ଆମେ ଖଣ୍ଡବାକ୍ୟ କହିବା। ଦେଖନ୍ତୁ, କର୍ତ୍ତା ଆଉ ସମାପିକା କ୍ରିୟା ଥିଲେ ବାକ୍ୟଟି ଆମେ ବାକ୍ୟଟି ସମ୍ପୂର୍ଣ୍ଣ ହେଇଯାଏ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ମୁଁ ଯାଏ। ମୁଁ ଯାଏରେ ମୁଁ ହେଲି କର୍ତ୍ତା, ଯାଏ ହେଲା ସମାପିକା କ୍ରିୟା। ଏଇଠି ବାକ୍ୟଟା କମ୍ପ୍ଲିଟ୍ ହେଇଯାଉଛି। କିନ୍ତୁ ଖଣ୍ଡ ବାକ୍ୟରେ କ'ଣ ହେବ? ବାକ୍ୟଟା କମ୍ପ୍ଲିଟ୍ ହେବନି। ଦେଖନ୍ତୁ ଉଦାହରଣ, ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି। ଏଠି ଗୋଟେ ବାକ୍ୟ ଦେଖନ୍ତୁ, ସେମାନେ ଯେତେବେଳେ ଯାଉଥିଲେ, ଏଠି କର୍ତ୍ତା ହେଲା ସେମାନେ ଆଉ ଯାଉଥିଲେ ହେଲା କ୍ରିୟା। ଠିକ୍ ଅଛି, ସମାପିକା କ୍ରିୟା। ତ କିନ୍ତୁ ଏଠି ବାକ୍ୟଟା କମ୍ପ୍ଲିଟ୍ ହେଉନି, ଆଗକୁ ଆଉ କ'ଣ ଅଛି ବୋଲି ଆମେ ଭାବୁଛେ। ତ ଏଠି ସେମାନେ ଆଉ ଯାଉଥିଲେ କର୍ତ୍ତା ଓ ସମାପିକା କ୍ରିୟା ଥାଇ ମଧ୍ୟ ବାକ୍ୟଟି ଯେହେତୁ କମ୍ପ୍ଲିଟ୍ ହେଉନି, ଏଇଟା ଖଣ୍ଡ ବାକ୍ୟ, ବାକ୍ୟର ଖଣ୍ଡେ। ଠିକ୍ ଅଛି। ଯଦି ଆମେ ଏଇଟା କହୁଛେ ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି, ତାହେଲେ ଏଇ ବାକ୍ୟଟା କମ୍ପ୍ଲିଟ୍ ହେଉଛି, ଏଇଟା ହେଲା ପୂର୍ଣ୍ଣ ବାକ୍ୟ। କିନ୍ତୁ ଏଇଟା ହେଲା ଆମର ଖଣ୍ଡ ବାକ୍ୟ। ଏବେ ଚାଲନ୍ତୁ ଦେଖିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଠିକ୍ ଅଛି। ଏଠି ଦେଖନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏ ବାକ୍ୟରେ କ'ଣ ଅଛି? ଏ ବାକ୍ୟରେ ଯେଉଁମାନେ ହେଲେ କର୍ତ୍ତା ଆଉ କାଟନ୍ତି ହେଲେ ସମାପିକା କ୍ରିୟା। ଦେଖନ୍ତୁ, କିନ୍ତୁ ଏଇଟା ପୂର୍ଣ୍ଣ ମନୋଭାବ ପ୍ରକାଶ କରୁନାହିଁ, ତେଣୁ ଏଇଟା ହେଲା ଗୋଟିଏ ଖଣ୍ଡ ବାକ୍ୟ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ଆମେ ଜାଣିଲେ ବାକ୍ୟ କାହାକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ନା, କେତେ ଗୁଡ଼ିଏ ଅର୍ଥବାଚୀ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଦେନ୍ ଆମେ ଆସିଲେ କ'ଣ? ବାକ୍ୟର ଲକ୍ଷଣ। କେଉଁ କେଉଁ ଲକ୍ଷଣ ଥିଲେ ଆମେ ଜାଣିବା ଏ ବାକ୍ୟଟି ଶୁଦ୍ଧ ବାକ୍ୟ କି ଅଶୁଦ୍ଧ ବାକ୍ୟ। ଦେଖନ୍ତୁ, ବାକ୍ୟର ଲକ୍ଷଣ କ'ଣ କ'ଣ? ତିନି ପ୍ରକାର ଲକ୍ଷଣ ଜାଣିଲେ, ଯୋଗ୍ୟତା, ଆକାଂକ୍ଷା ଆଉ ଆସତି। ଯୋଗ୍ୟତା କ'ଣ? ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ଲକ୍ଷଣକୁ ଯୋଗ୍ୟତା କୁହାଯାଏ। ଦେନ୍ ଆସିଲା କ'ଣ? ଆକାଂକ୍ଷା। ଆକାଂକ୍ଷା କ'ଣ? ଅପେକ୍ଷା କରିବା। ଅର୍ଥବୋଧ ନିମିତ୍ତ ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ, ତାହାକୁ ଆମେ ଆକାଂକ୍ଷା କହିବା। ଦେନ୍ ଆସତି। ଆସତି ମାନେ ପାଖାପାଖି ବା ସମୀପବର୍ତ୍ତୀ। ଠିକ୍ ଅଛି। ତ ବାକ୍ୟ ମଧ୍ୟରେ ପଦ ବା ଶବ୍ଦ ବସାଣର ପଦ୍ଧତିକୁ ଆସତି କୁହାଯାଏ। ନେକ୍ସଟ ଆମେ ଆସିବା ବାକ୍ୟର ପ୍ରକାରଭେଦ ବା ଶ୍ରେଣୀ ବିଭାଗ। ବାକ୍ୟ କେତେ ପ୍ରକାରର? ଆମର ମନେ ରଖନ୍ତୁ, ରୂପ ଓ ଭାବ ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ଭାବସୂଚକ ଆଉ ଗଠନ ସୂଚକ ବା ରୂପସୂଚକ। ଏଠି ଦେଖନ୍ତୁ, ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ଭାବକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ଗଠନାତ୍ମକ ବା ଓ ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି। ଆମେ ଯେମିତି କହିଲେ, word itself defines what it is, ମାନେ ୱାର୍ଡ଼ରୁ ଆମେ ଜାଣିପାରିବା ସେ କ'ଣ କହିବା ପାଇଁ ଚାହୁଁଛି। ଗଠନାତ୍ମକ ରୂପ ମାନେ କ'ଣ? ଆମେ ଦେଖୁ ଦେଖୁ ଜାଣିଦେବା ଏଇଟା ସରଳ ବାକ୍ୟ କି ଯୌଗିକ ବାକ୍ୟ କି ଜଟିଳ ବାକ୍ୟ, ତା ଗଠନରୁ ଆମେ ଦେଖିବା। ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ ମାନେ ଆମେ ସେ ବାକ୍ୟକୁ ପଢ଼ିକି ଆମେ ସେ ତାର ମିନିଂ ବୁଝିଲେ ଯାଇକି ଆମେ ଜାଣିବା ସେଇଟା କେଉଁ ପ୍ରକାର ବାକ୍ୟ। ଠିକ୍ ଅଛି। ଗଠନାତ୍ମକ ରୂପ ଆମର ଚାରି ପ୍ରକାରର, ପ୍ରକାର୍ଯ୍ୟାତ୍ମକ ରୂପ ଆମର ପାଞ୍ଚ ପ୍ରକାରର। ମନେ ରଖନ୍ତୁ, ଗଠନାତ୍ମକ ରୂପରେ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଗଠନ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ହେଲା। ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପରେ ଆମର ପାଞ୍ଚ ପ୍ରକାର। କ'ଣ କ'ଣ? ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଓ ନାସ୍ତି ସୂଚକ। ଠିକ୍ ଅଛି। ଆମେ ଏଇସବୁ ବାକ୍ୟ ବିଷୟରେ ଆମେ ଡିଟେଲ୍ସରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି। Thank you. ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.